ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆମ ଘରର କେହି ବି ମେମ୍ବର, ଘରର କେହି ବି ଲୋକ ଯଦି ବାହାରକୁ ଯାଆନ୍ତି, ନହେଲେ ପରୀକ୍ଷା ଦେବାକୁ ଯାଉଥିବେ, ନହେଲେ କୌଣସି ଚାକିରିରେ ଜଏନ୍ କରିବାର ଥିବ, କିଛି ବି ଶୁଭ କାମ ପାଇଁ ଯଦି ବାହାରକୁ ଯାଉଥିବେ, ତାହେଲେ ଆମେ କ'ଣ କରିବା କଥା, କ'ଣ କରିକି ତାଙ୍କୁ ଘରୁ ବିଦା କରିବା କଥା, ଯାହାଦ୍ୱାରା କି ସେ ଯେଉଁ କାମରେ ଯାଉଥିବେ ତାହା ତାଙ୍କର ମଙ୍ଗଳମୟ ହେଉ। ଯଦି ସେ କିଛି ବି ଯାତ୍ରା କରୁଥିବେ, କୌଣସି ବାହାର ଜାଗାକୁ ଯାଉଥିବେ, କେମିତି ଯାଇ ଭଲରେ ପହଞ୍ଚିବେ ଓ ଭଲରେ ଫେରିକି ଆସିବେ, ସେଇ ସବୁ କାମନା କରି, ଓ ଛୁଆ ଯଦି ପରୀକ୍ଷା ଦେବାକୁ ଯାଉଥିବେ, ପରୀକ୍ଷାରେ କିପରି ଭାବରେ ଭଲ କରିବେ ଓ ମନ ଧ୍ୟାନ ଦେଇ ଲେଖିବେ, ସେଇ ସବୁ ଜିନିଷ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓରେ ଜାଣିବା। ଯାହା କରିବା ଦ୍ୱାରା ଆମ ଘରେ କୌଣସି ବି ଅଘଟଣ ହୋଇନଥାଏ, ଆଉ ଯାହା ବି ଆମର ଘରେ ଯେଉଁ ଲୋକ ବାହାରକୁ ଯାଉଥିବେ ସେଇ କାମ ତାଙ୍କର ସଫଳ ହୋଇପାରିବ ଓ ସବୁ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ସେଥିପାଇଁ ଆମେ କୌଣସି ଜାଗାକୁ ଯିବା ପୂର୍ବରୁ ଆମେ ନିଶ୍ଚୟ ଭାବରେ କଳସ ବସେଇବା ନିହାତି ଦରକାର। କଳସ ବସେଇବା ହେଲା ଆମର ଏକ ଶୁଭ କାମ। ଘରର ଯେକୌଣସି କାମ କଲେ ଆମେ ପ୍ରଥମେ କଳସ ସ୍ଥାପନା କରାଯାଇଥାଏ। ଯେକୌଣସି ପୂଜା କଲେ କଳସ ସ୍ଥାପନା କଲା ପରେ ହିଁ ଆମର ଅନ୍ୟ ପୂଜା ଆରମ୍ଭ ହୋଇଥାଏ। କଳସ ମାନେ ଆମେ ଶ୍ରୀ ଗଣେଶ, ଗଣେଶଙ୍କୁ ପୂଜା କରିଥାନ୍ତି। ତେଣୁ ପ୍ରଥମେ ଆପଣ ଯଦି କୌଣସି ବି ଶୁଭ କାମରେ ଯାଉଥିବେ, କୌଣସି ବି ଭଲ କାମରେ ବାହାରକୁ ଯାଉଥିବେ, ତାହେଲେ ନିଶ୍ଚୟ ଭାବରେ କଳସ ସ୍ଥାପନା କରନ୍ତୁ ଦୁଆର ମୁହଁରେ। ଆପଣଙ୍କ ଘରେ ଯିଏ ବି ବାହାରିକି ଯାଆନ୍ତୁ, ଛୁଆ ଯଦି ବି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ବି ନିଶ୍ଚୟ ଆପଣ ଘର ଦୁଆର ମୁହଁରେ କଳସ ସ୍ଥାପନା କରନ୍ତୁ, ଯାହାକୁ କି ଦେଖି ଛୁଆ ଯଦି ପରୀକ୍ଷା ଦେବାକୁ ଯିବେ ଆଉ ସେଠି ଜୁହାର ହେଇକି ଯିବେ, ତାହେଲେ ବହୁତ ହି ଭଲ ହୋଇଥାଏ ଆଉ ତାଙ୍କର ପରୀକ୍ଷା ମଧ୍ୟ ଭଲ ହୋଇଥାଏ। ଏଇଟା ମୁଁ ନିଜେ ମୋ ଅନୁଭୂତିରେ କହୁଛି। ମୁଁ ଯେତେବେଳେ ମୋ ଛୁଆ ପରୀକ୍ଷା ଦେବାକୁ ଯାଆନ୍ତି, ମୁଁ ଦୁଆର ମୁହଁରେ ଗୋଟେ କଳସ ବସାଏ। ଏହି କଳସ ବସାଇବା ଦ୍ୱାରା ତାଙ୍କର ମନ ଶାନ୍ତ ରହେ ଓ ସେମାନେ ଯାହା ବି ଲେଖନ୍ତି ମନ ଧ୍ୟାନ ଦେଇ ଲେଖନ୍ତି। ତେଣୁ କଳସ ଏକ ଶୁଭର ପ୍ରତୀକ। ତ ଆମେ କଳସ ସ୍ଥାପନା କରି ଘର ଦୁଆର ମୁହଁରେ ଯଦି ରଖିବା, ତାହେଲେ ଆମର କିଛି ବି ଅଘଟଣ ଘଟିନଥାଏ, ସବୁ କାମ ମଙ୍ଗଳମୟ ହୋଇଥାଏ। ବହୁତ ଲୋକ ଅଫିସର କାମରେ ବାହାରକୁ ଯାଇଥାନ୍ତି, ଅନ୍ୟ ଜାଗାକୁ, ଅନ୍ୟ ଷ୍ଟେଟ୍କୁ ଯାଇଥାନ୍ତି, ନହେଲେ କିଏ କାମ ଚାକିରି ଜଏନ୍ କରିବା ଲାଗି କୌଣସି କାମରେ ଯାଇଥାନ୍ତି। ତ ଏହିପରି ଭାବରେ ଯାହା ବି ଆପଣ ବାହାରକୁ ବି ଗଲା ସମୟରେ, ନିଜେ ବି ଯଦି ବି କୁଆଡ଼େ ବୁଲିବାକୁ ବି ବାହାରକୁ ଯାଉଛନ୍ତି, ତାହେଲେ ଦୁଆର ମୁହଁରେ କଳସଟେ ବସେଇକି ବାହାରିକି ଯିବା ଉଚିତ। କଳସ କିପରି ସ୍ଥାପନା କରାଯିବ ସେ ଭିଡ଼ିଓ ମୁଁ ଆଗରୁ କରିଛି। ମୁଁ ସେଇଥିରୁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟିକି ପୁରା ଦେଖିପାରିବେ। ସେଥିରେ ମୁଁ ସମ୍ପୂର୍ଣ୍ଣ ଦେଖେଇଛି ଯେ ଆମେ କଳସ କିପରି ସ୍ଥାପନା କରାଯାଏ। ତ ଏହିପରି ଭାବରେ ଆପଣ କଳସ ସ୍ଥାପନା କରିବା ଦ୍ୱାରା ଆମର ଘରେ ସବୁ ଶୁଭ ଫଳ ମିଳିଥାଏ। ଆମେ ପୂଜା କରିବା ପୂର୍ବରୁ ପ୍ରଥମେ କଳସ ବସେଇଥାନ୍ତି, ଆଉ କଳସରେ ସବୁବେଳେ ଆମେ ଶୁଦ୍ଧ ଜଳ ଦେବା କଥା, ପୂର୍ଣ୍ଣ କୁମ୍ଭ ରଖିବା କଥା, ଯାହାଦ୍ୱାରା କି ଆମର ସବୁ କାମ ସୁଫଳ ହୋଇଥାଏ। ଆପଣମାନେ ଏହିପରି ଭାବରେ ସବୁ ଜିନିଷ ଯୋଗାଡ଼ କରି ପୂର୍ବରୁ ହିଁ ରଖିଦେଇଥିବେ। ଯିଏ ଘରୁ ବାହାରିକି ଯିବା ପୂର୍ବରୁ ହିଁ କଳସ ଘର ଦୁଆର ମୁହଁରେ ଦେଇଦେବେ, ଯାହାଦ୍ୱାରା କି ଆପଣଙ୍କର ଘରର ସବୁ ଅସୁବିଧା ଦୂର କରିଥାନ୍ତି ଏହି କଳସ। ତ ସବୁବେଳେ ବହୁତ ଭଲ ହୋଇଥାଏ। ଆପଣ କୌଣସି ବି ଘର ଲୋକ ବାହାରକୁ ଯିବା ପୂର୍ବରୁ ଏହି କଳସ ଟିକେ ସ୍ଥାପନା କରିଦେବେ, ଯାହାଦ୍ୱାରା ଆପଣଙ୍କ ଘରର କୌଣସି ବି ଅସୁବିଧା ହୋଇନଥାଏ। ଆପଣଙ୍କର ଯଦି ବି କୌଣସି ବାହାଘର ବି ଠିକ୍ ହେବାର ଯାଉଥିବେ, ଯେମିତି ପୁଅ ଝିଅ ଦେଖିବାକୁ ଯାଉଥିବେ, ନହେଲେ ଝିଅ ବାଲା ବାହାଘର ଫିକ୍ସ କରିବାକୁ ଯାଉଥିବେ ପୁଅବାଲା ଘରକୁ, ଏଇ ଟାଇପ୍ର ବି କାମ ଥିଲେ ଆପଣ ବି କଳସ ସ୍ଥାପନା କରି ଘର ଦୁଆର ମୁହଁରେ ରଖି ତାଙ୍କୁ ବିଦା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା କରିଥିବେ ତାହା ନିଶ୍ଚୟ ପୂର୍ଣ୍ଣ ହେବ ଓ ସୁରୁଖୁରୁରେ ସବୁ କାମ ହୋଇଯିବ। ଘର ଦୁଆର ମୁହଁରେ ଏହିପରି ଭାବରେ ଆପଣ ଗୋଟେ କଦଳୀ ପତ୍ର ରଖି ତା ଉପରେ କଳସ ରଖିପାରିବେ। ଏଠି ଆପଣ ନଡ଼ିଆ ଚାହିଁଲେ ରଖିପାରିବେ, ନହେଲେ ଗୁଆ ରଖିକି ମଧ୍ୟ ଡାଳ ଉପରେ ଆପଣ ବସେଇ ପାରିବେ। ଏହିପରି ଭାବରେ ଘରର ଦୁଆର ମୁହଁରେ କଳସ ସ୍ଥାପନା କରିକି ଆଉ ଯିଏ ବି ଘରର ବଡ଼ ଲୋକ ଥିବେ, ଘରର ବୟସ୍କ ଲୋକ ଥିବେ, ସମସ୍ତଙ୍କୁ ଜୁହାର ହେଇକି ଯିବେ। ଆଉ ଠାକୁର ଘରେ ଠାକୁରଙ୍କୁ ମଧ୍ୟ ଜୁହାର ହେବେ ଓ ଯେଉଁ ସମୟରେ ବାହାରିକି ଯିବେ କଳସକୁ ମଧ୍ୟ ଜୁହାର ହେବେ। ଏହିପରି ଭାବରେ ଯଦି ନିୟମ ପାଳନ କରାଯାଏ, ତାହେଲେ ସବୁ ଅସୁବିଧା ଦୂର ହୋଇଥାଏ ଓ ସବୁ କାମ ସୁଫଳରେ ହେଇଥାଏ, ଭଲରେ ହୋଇଥାଏ। ଏହିପରି ଭାବରେ ନିୟମ କିଛି କିଛି ଅଛି ଯାହା ଆମର ପୂର୍ବରୁ ହିଁ କରିଆସିଛନ୍ତି। ମୋ ମା' ବି, ଆମେ ଯେତେବେଳେ ବି ପରୀକ୍ଷା ଦେବାକୁ ଯାଉଥିଲୁ, ଆମ ଦୁଆର ମୁହଁରେ କଳସ ବସାନ୍ତି। ମୋ ଛୁଆବେଳୁ ଦେଖି ଆସିଛି। ତ ସବୁଦିନ ବି ଚାହିଁଲେ ଆପଣ କଳସ ବସେଇବେ, ସେଟା ବି ବହୁତ ହି ଭଲ। ସବୁଦିନ ଆପଣ ଚାହିଁଲେ କଳସ ଏହିପରି ଭାବରେ ଦୁଆର ମୁହଁରେ ବସେଇ ପାରିବେ। ନ ବସଉଥିବେ ଯଦି ବି, ଏମିତି ଶୁଭ ଦିନମାନଙ୍କରେ କିଏ କୁଆଡ଼େ ବାହାରକୁ ଯାଉଥିଲେ, ପରୀକ୍ଷା ଦେବାକୁ ଯାଉଥିଲେ, କିଛି ଭଲ କାମରେ ଯାଉଥିଲେ ମଧ୍ୟ କଳସ ସ୍ଥାପନା କରି ଆପଣ ଘରୁ ବାହାରିକି ଯାଇପାରିବେ। ଏହିପରି ଭାବରେ ଆପଣମାନେ ଯଦି ନୀତି ନିୟମ ମାନି କରିବେ, ତାହେଲେ ଆପଣଙ୍କର କିଛି ବି ଘରେ ଅନିଷ୍ଟ ହୋଇନଥାଏ ଓ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ମଧ୍ୟ ଜୁହାର ହେଇ, ତାଙ୍କୁ ମଧ୍ୟ ଆଶୀର୍ବାଦ ତାଙ୍କଠୁ ନେଇ, ତାପରେ ଘରର ଯିଏ ବି ବୟସ୍କ ଲୋକ ଅଛନ୍ତି ତାଙ୍କୁ ଜୁହାର ହେଇ, କଳସକୁ ଜୁହାର ହୋଇ ବାହାରକୁ ଯିବା କଥା, ଯାହାଦ୍ୱାରା କି ସବୁ ଅସୁବିଧାରୁ ଦୂର ହୋଇ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଯେଉଁ ସମୟରେ ବାହାରିକି ଯାଉଛନ୍ତି ଆଉ ଫେରିକି ସେ ବାଟେ ଆସିବେ ନାହିଁ, ମାନେ ଘରୁ ବାହାରିଗଲେ ବାସ୍ ବାହାରିକି ଆଗକୁ ମୁହଁ କରି ଯିବେ, ଫେରିକି ଆସିବାଟା ଭଲ ନଥାଏ। ତ ଆପଣମାନେ ସେଇଟା ମନେ ରଖିଥିବେ, ଯେତେବେଳେ ବି କାହାକୁ ଘରୁ ବିଦା କରୁଛନ୍ତି ତ ତାଙ୍କୁ କହିବେ ଯାହା ବି ଜିନିଷ ଅଛି ଏକାଥରେ ନେଇକି ଯା, ଆଉ ଫେରିକି ଯେମିତି ନ ଆସିବାକୁ ପଡ଼େ। ଆଉ ଯେତେବେଳେ ବି ଘରୁ ଯିଏ ବାହାରିକି ଯାଉଛନ୍ତି ତାଙ୍କ ମୁହଁ ନିଶ୍ଚୟ ମିଠା କରନ୍ତୁ, ମିଠାରେ ହଉ ଖୁଏଇକି ମିଠା କରିପାରିବେ। ଏଇଭଳି ଭାବରେ ମିଠା ମୁହଁରେ ଗଲେ ଯାହା ବି ଆପଣଙ୍କର ସବୁ ଭଲ ଥାଏ, ସବୁ ଭଲ ହିଁ ହେଇଥାଏ ଆଉ ଭଲ ଖବର ମଧ୍ୟ ସେମାନେ ନେଇକି ଆସିଥାନ୍ତି। ତେଣୁ ଏହିପରି ଭାବରେ ଆପଣ ମିଠା ମଧ୍ୟ ତାଙ୍କୁ ଖୁଆଇ ପାରିବେ। ଆପଣ ଯେଉଁ ବି ଠାକୁରଙ୍କୁ ପୂଜା କରୁଥିବେ, ଯାହାଙ୍କୁ ବେଶୀ ବିଶ୍ୱାସ କରୁଥିବେ, ତାଙ୍କର ଯେଉଁ ବିଭୂତି ମଧ୍ୟ ରଖିଥିବେ, ସେ ବିଭୂତିକି ମୁଣ୍ଡରେ ଲଗେଇ ବିଦା କରିବେ। ଯଦି ବିଭୂତି ନଥିବ, ଚନ୍ଦନ ମଧ୍ୟ ଲଗେଇ ତାଙ୍କୁ ବିଦା କରିପାରିବେ ବାହାରକୁ। କାହିଁକି ନା ଚନ୍ଦନ ଲଗେଇଲେ ମଧ୍ୟ କି ବିଭୂତି ଲଗେଇଲେ ମନ ସ୍ଥିର ରହେ, ମୁଣ୍ଡ ମଧ୍ୟ ସ୍ଥିର ରହେ। ପରୀକ୍ଷା ଦେଇ ଗଲା ସମୟରେ ଛୁଆମାନେ ମୁଣ୍ଡ ଅସ୍ଥିର ହୁଏ ନାହିଁ ଆଉ ତାଙ୍କ ମୁଣ୍ଡ ଏପଟ ସେପଟେ ଯାଏ ନାହିଁ। ସେମାନେ ଯେଉଁ ପରୀକ୍ଷାରେ ଯାଇଥାନ୍ତି ମନ ଦେଇକି ସବୁ ଲେଖିଥାନ୍ତି। ତ ଏଇଟା ବିଶ୍ୱାସର କଥା, ଯିଏ ମାନିଲେ ଭଲ କଥା, ଯଦି ନ ମାନୁଛନ୍ତି ତାହେଲେ ଅଲଗା କଥା। ଯଦି ମାନୁଛନ୍ତି ତାହେଲେ ଏହିପରି ଭାବରେ ଆପଣମାନେ ଯଦି କରନ୍ତି, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଛୁଆମାନେ ମଧ୍ୟ ବହୁତ ଭଲ କରିବେ। ଯେଉଁଦିନ କଳସ ବସେଇଥିବେ ସେଦିନ କଳସ ଉଠାଯାଏ ନାହିଁ, ତ ସେଦିନ ଆପଣ କଳସ ବସେଇକି ରଖିବେ। ତା ପରଦିନ ଯଦି ଭଲ ବାର ପଡ଼ିଥିବ, ଗୁରୁବାର ନଥିବ, ତାହେଲେ ଅନ୍ୟ ବାର ଥିବ, ତାହେଲେ ଆପଣ କଳସ ଉଠେଇଦେବେ ଓ କଳସର ପାଣି କୌଣସି ଗଛରେ ଦେଇଦେବେ। ଘରର ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଓ ନିଜର ପରିଶ୍ରମ ଦ୍ୱାରା ଯେଉଁ କାମରେ ଯାଇଥାନ୍ତି ତାହା ଠିକ୍ ଭାବରେ ହୋଇଥାଏ। ତେଣୁ ଏହିପରି ଭାବରେ ଛୋଟ ଛୋଟ ନିୟମ ଯଦି ଆମେ ମାନିପାରିବା ତାହେଲେ ବହୁତ ହି ଭଲ ହୋଇଥାଏ ଓ ଛୁଆମାନେ ମଧ୍ୟ ଶିଖିଥାନ୍ତି ଏସବୁ ନିୟମ ଆମେ କରିବା ଦ୍ୱାରା। ଆମେ କଲେ ହିଁ ଛୁଆ ଦେଖିକି ଶିଖିଥାନ୍ତି। ଏହିପରି ଭାବରେ ଆପଣମାନେ ଏହି କଳସ ବସେଇ ବିଦା କରିପାରିବେ ଘରୁ ଯିଏ ବି ଯାଉଥିବେ। ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ଲାଗି ବନେଇଲି, କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ କମେଣ୍ଟ କରି କହିବେ। ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି କହିବେ କିପରି ଲାଗିଲା। ଓ ନୂଆ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।